ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମେ 23 ତାରିଖ ନିର୍ଣ୍ଣାୟକ ଦିନ। ହେଲେ ଫଳାଫଳ ପୂର୍ବରୁ ଆକ୍ଟିଭ ମୋଡ୍ରେ କଂଗ୍ରେସ। ୟୁପିଏ ସହଯୋଗୀ ଓ ଅଣ ଏନ୍ଡିଏ ଦଳ ମୁଖିଆଙ୍କୁ ଚିଠି ଲେଖିଛନ୍ତି। 23 ତାରିଖ ବୈଠକରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ସୋନିଆ ଗାନ୍ଧୀ। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ହେଲେ ବିଜେଡି କହିଛି, କିଏ କାହା ସହ କଥା ହେଲେ ଏଥିରେ ବିଚଳିତ ହେବାର ନାହିଁ କି ଉତ୍ସାହିତ ହେବାର ନାହିଁ। ଆଉ ବିଜେପିର କହିବା କଥା, 23 ତାରିଖ ପରେ ସୋନିଆଙ୍କ ଚିଠିର କୌଣସି ମୂଲ୍ୟ ରହିବ ନାହିଁ।
କେନ୍ଦ୍ରରେ କିଏ ଗଢ଼ିବ ସରକାର, ଏନ୍ଡିଏ ନା ଅଣ ବିଜେପି ସରକାର? ଏବେ ଘୋଷଣା ହୋଇନାହିଁ ଫଳାଫଳ, କିନ୍ତୁ ସରକାର ଗଠନ ପାଇଁ ଆରମ୍ଭ ହୋଇଯାଇଛି ଅଙ୍କ କଷା। କଂଗ୍ରେସ ସହ ତୃତୀୟ ସାମ୍ମୁଖ୍ୟ ମଧ୍ୟ ନୂଆ ସମ୍ଭାବନା ପଛରେ ଲାଗି ପଡ଼ିଛନ୍ତି। ଏପଟେ କଂଗ୍ରେସ ଆପଣାଇଛି ଏକ ନୂଆ ପନ୍ଥା। ଭୋଟ ଗଣତି ପୂର୍ବରୁ ୟୁପିଏ ସହଯୋଗୀ ଦଳ ଏବଂ ଅଣ ଏନ୍ଡିଏ ଦଳଗୁଡ଼ିକୁ ଏକାଠି କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ୟୁପିଏ ସହ ଅଣ ଏନ୍ଡିଏ ଦଳର ମୁଖ୍ୟମାନଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଆସନ୍ତା 23 ତାରିଖରେ ବୈଠକରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ମ୍ୟାଡାମ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ତେଣୁ ଉଷ୍ମ ହୋଇଛି ଜାତୀୟ ରାଜନୀତି।
श्रीमती सोनिया गांधी जी ने जो मीटिंग बुलाई है, वो सभी गैर भाजपाई राजनीतिक दलों से चर्चा करेंगी, विचार विमर्श करेंगी, आगे की रणनीति तय करेंगी। कमलनाथ जी के बारे में आपने प्रश्न किया कि उन्हें भी कुछ राजनीतिक दल के नेताओं से बातचीत करने की जिम्मेदारी दी गई है।
କଂଗ୍ରେସ କହିଛି, ଧର୍ମନିରପେକ୍ଷ ଦଳଗୁଡ଼ିକୁ ଏକାଠି କରିବାକୁ ଉଦ୍ୟମ କରିବାରେ କିଛି ଅସୁବିଧା ନାହିଁ। ଆଉ ବିଜେଡିର କହିବା ହେଲା, କିଏ କାହା ସହ କଥା ହେଲେ ଏଥିରେ ବିଚଳିତ ହେବାର ନାହିଁ କି ଉତ୍ସାହିତ ହେବାର ନାହିଁ।
କଂଗ୍ରେସର କ'ଣ, ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ସେକୁଲାରିଜିମରେ ବିଶ୍ୱାସ କରନ୍ତି ଏବଂ ବିଜେପି ଦ୍ୱାରା ଦେଶର କ୍ଷତି ହେଉଛି ଅନୁଭବ କରନ୍ତି, ସେମାନେ ଏକତ୍ରିତ ହେବା ପାଇଁ ଚେଷ୍ଟା କରିବା କିଛି ଅସମ୍ଭବ ନୁହେଁ।
ଦେଖନ୍ତୁ, ଇଏ କଥାରେ ଏତେ ବିଚଳିତ ବା ଉତ୍ସାହିତ ହେବାର କୌଣସି କାରଣ ନାହିଁ, ଏଇଥିପାଇଁ କି ସାରା ଦେଶରେ ସାଧାରଣ ନିର୍ବାଚନ ହେଇଛି ଏବଂ ଓଡ଼ିଶାର ସାଧାରଣ ନିର୍ବାଚନରେ ମଧ୍ୟ ଏଠିକା ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେଇଛି ଏବଂ ଆଉ ଗୋଟେ ଫେଜ୍ ମଧ୍ୟ 19 ତାରିଖକୁ ବାକି ଅଛି। ଆମେ ସମସ୍ତେ ଅପେକ୍ଷା କରିବା ଉଚିତ 23 ତାରିଖ ପର୍ଯ୍ୟନ୍ତ। ସରିଲା ପରେ ନିଶ୍ଚିତ ଭାବରେ ସମୀକରଣ ହେବ। ବିଭିନ୍ନ ଦଳ ବିଭିନ୍ନ ଦଳ ସାଙ୍ଗେ କଥା ହେବାଟା ଏକ ସ୍ୱାଭାବିକ ପ୍ରକ୍ରିୟା।
ବାତ୍ୟା ଫୋନି ପରେ ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ବି କରିଥିଲେ। ଫଳରେ ନିର୍ବାଚନ ବେଳର ତିକ୍ତତା ବାତ୍ୟା ପରେ ମିଳେଇ ଯାଇଥିଲା। ବିଜେଡି ପୁଣି ଥରେ କେନ୍ଦ୍ରରେ ଏନ୍ଡିଏକୁ ସମର୍ଥନ ଦେବାର ସମ୍ଭାବନା ସୃଷ୍ଟି ହୋଇଥିବା କହିଥିଲେ ସମୀକ୍ଷକ। କିନ୍ତୁ ସୋନିଆଙ୍କ ଚିଠି ଏବେ ପୁଣି ଥରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ହେଲେ ବିଜେପି କିନ୍ତୁ କନଫିଡେଣ୍ଟ, କେନ୍ଦ୍ରରେ ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ସୋନିଆଙ୍କ ଚିଠିର କୌଣସି ମୂଲ୍ୟ ରହିବ ନାହିଁ ବୋଲି କହିଛି ବିଜେପି।
ପୁରାପୁରି ଭାବରେ କଂଗ୍ରେସ ଆଜି କୋଣଠେସା ହେଇସାରିଛି। କଂଗ୍ରେସ ଆଜି ଏକଘରିକିଆ ହେଇସାରିଛି ରାଜନୈତିକ ପ୍ରେକ୍ଷାପଟରେ ଏବଂ ଆଜି ତାରିଖରେ କଂଗ୍ରେସର ସାହା ଭରସା କିଛି ନାହିଁ। ଏତେ ଅସହାୟ ଅବସ୍ଥାରେ ଆସି କଂଗ୍ରେସ ଆଜି ପଡ଼ିଛି ଯେ କଂଗ୍ରେସ ଆଜି ନିର୍ବାଚନ ଫଳାଫଳ ପୂର୍ବରୁ ଅଲଗା ରାଜନୈତିକ ଦଳମାନେ କାଳେ ସମର୍ଥନ ଦେବେ ବୋଲି ତାଙ୍କୁ ଚିଠି ଲେଖିବା ଏକ ଅବାସ୍ତବ ପ୍ରୟାସ ଆରମ୍ଭ କରିଛି।
ଆସନ୍ତା 23ରେ ଭୋଟ ଗଣତି। ତେଣୁ ସରକାରରୁ ଯିବାର ଆଶଙ୍କା ଏବଂ କ୍ଷମତାକୁ ଆସିବାର ସମ୍ଭାବନା ଦେଖି ଏବେଠାରୁ ଗୋଟି ଚାଳନା କରୁଛନ୍ତି ସବୁ ଦଳ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଜୋରଦାର ଜାରି ରହିଛି ହଙ୍ଗାମା। ବିଜେପି ଓ ଟିଏମସି ପରସ୍ପର ଉପରେ ପ୍ରୟୋଗ କରୁଛନ୍ତି ବାକ୍ୟବାଣ। କିନ୍ତୁ ଏହି ହଙ୍ଗାମା ପଛରେ ପଶ୍ଚିମବଙ୍ଗର 42ଟି ଆସନରେ ଲଢ଼େଇ ହେବ।
ବେଙ୍ଗଲରେ ନିର୍ବାଚନୀ ହଙ୍ଗାମା, ରୋଡ ଶୋ, ଶକ୍ତି ପ୍ରଦର୍ଶନ ଓ ରାଜନୀତି। ଦିଲ୍ଲୀ ପାଇଁ ଲଢ଼େଇ, ବେଙ୍ଗଲରେ କସରତ। ଏପ୍ରିଲ 11 ତାରିଖରୁ ଆରମ୍ଭ ହୋଇଥିବା 2019 ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରୁ ପ୍ରତି ପର୍ଯ୍ୟାୟରେ ହିଂସା ଓ ହଙ୍ଗାମାର ଖବର ଆସୁଛି। କିନ୍ତୁ ମଙ୍ଗଳବାର ଯେତେବେଳେ ହିଂସା ନୂଆ ରୂପ ନେଲା, ସମସ୍ତଙ୍କ ନଜର ଗଲା ପଶ୍ଚିମବଙ୍ଗ ରାଜନୀତି ଆଡ଼କୁ। ବେଙ୍ଗଲରେ ସିଧାସଳଖ ଟିଏମସି ଓ ବିଜେପି ମଧ୍ୟରେ ହେଉଛି ଲଢ଼େଇ। ଆଉ ଏଥିପାଇଁ ଦୁଇ ପକ୍ଷ ଲଗାଇଛନ୍ତି ଦମ୍। ହିଂସା ପରେ ଦିଲ୍ଲୀରୁ ବେଙ୍ଗଲ ଯାଏଁ ସମସ୍ତେ ଲଗାଇଛନ୍ତି ସବୁ ଶକ୍ତି। ଦିଲ୍ଲୀରେ ମୋର୍ଚ୍ଚା ସମ୍ଭାଳିଲେ ବିଜେପି ଅଧ୍ୟକ୍ଷ ଅମିତ ଶାହା। ସେପଟେ କୋଲକାତାରେ ନିର୍ବାଚନୀ ହିଂସା ପରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ଦୁଇଟି ଜନସଭା କଲେ, ଆଉ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ବାଂଲା ସମ୍ମାନ ନାରା ଦେଇ କୁଦି ପଡ଼ିଲେ ମଇଦାନକୁ। କୋଲକାତାରେ ମଙ୍ଗଳବାର ହିଂସାକୁ ନେଇ ବିଜେପି ଓ ଟିଏମସି ମଧ୍ୟରେ ଲାଗିଛି ଆରୋପ ପ୍ରତ୍ୟାରୋପ। ରୋଡ ଶୋ ସମୟରେ ଟିଏମସି ହିଂସାକାଣ୍ଡ କରିଥିବା ଅଭିଯୋଗ କଲା ବିଜେପି। ଟିଏମସିର ଅଭିଯୋଗ, ବିଜେପି ରାଜନୀତି ପାଇଁ ବେଙ୍ଗଲର ମହାପୁରୁଷଙ୍କ ଅପମାନ କରୁଛି। ରୋଡ ଶୋ ସମୟରେ ବେଙ୍ଗଲରେ ପୁନଃଜାଗରଣର କ୍ରାନ୍ତି ଦୂତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ମୂର୍ତ୍ତି ଭଙ୍ଗାଯିବାକୁ ପ୍ରସଙ୍ଗ କଲା ଟିଏମସି। ଏଥିସହ ବିଜେପି ଢାଞ୍ଚାର ରାଜନୀତିକୁ ଆପଣାଇ ମମତା ବାନାର୍ଜୀ ତୁରନ୍ତ ସୋସିଆଲ ସାଇଟ୍ରେ ନିଜ ଡିପି ବଦଳାଇ ତା ସ୍ଥାନରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଫଟୋ ଲଗାଇଦେଲେ। ଏହାପରେ ଟିଏମସିର ସବୁ ବଡ଼ ନେତା ସୋସିଆଲ ମିଡିଆରେ ପ୍ରୋଫାଇଲ ପିକ୍ଚର ଭାବେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଫଟୋ ଲଗାଇଲେ। ଯେକୌଣସି ପରିସ୍ଥିତିରେ ବି ନିଜର କର୍ମଭୂମି ବଙ୍ଗାଲକୁ ବିଜେପି କବ୍ଜାକୁ ଦେବାକୁ ପ୍ରସ୍ତୁତ ନୁହନ୍ତି ମମତା। ଅନ୍ୟପଟେ ଦିଲ୍ଲୀରେ ପୁଣି ସରକାର ଗଢ଼ିବାକୁ ବିଜେପି ପାଇଁ ବେଙ୍ଗଲ ଜିତିବା ଜରୁରୀ। ଆଉ ଏହି କାରଣରୁ ଏଥର ଲୋକସଭା ନିର୍ବାଚନ ସିଧାସଳଖ 42ଟି ଲୋକସଭା ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ରାଜନୀତି ଚାରିପଟେ କେନ୍ଦ୍ରୀଭୂତ ହୋଇଯାଇଛି। କଥା ହେଲା, ଗୋଟିଏ ପଟେ ବେଙ୍ଗଲରୁ ଅଧିକ ଆସନ ଜିତି ବିଜେପି ଦିଲ୍ଲୀର ଆସନ ମଜବୁତ କରିବାକୁ ଚାହୁଁଛି, ଅନ୍ୟପଟେ ଏଥର ଅଧିକ ସଶକ୍ତ ହୋଇ 2021ରେ ପଶ୍ଚିମବଙ୍ଗରେ କ୍ଷମତା ଦଖଲ କରିବାକୁ ବି ସ୍ୱପ୍ନ ଦେଖୁଛି। 2014ରେ ବେଙ୍ଗଲରୁ ବିଜେପିକୁ ଯଦିଓ ଦୁଇଟି ସିଟ୍ ମିଳିଥିଲା, କିନ୍ତୁ ଦଳ 8ଟି ଆସନରେ ଦ୍ୱିତୀୟ ସ୍ଥାନରେ ଥିଲା। 2014 ଲୋକସଭା ନିର୍ବାଚନରେ ବିଜେପିକୁ ପଶ୍ଚିମବଙ୍ଗରୁ 16.8% ଭୋଟ ମିଳିଥିଲା, ଯାହା 2009 ନିର୍ବାଚନ ତୁଳନାରେ ଥିଲା ପ୍ରାୟ 10% ଅଧିକ। ଶେଷ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 9ଟି ଆସନରେ ନିର୍ବାଚନ ହେବାକୁ ଅଛି। ଆଉ ଏହି ଆସନଗୁଡ଼ିକ ହେଲା ଜୟନଗର, ଦମଦମ, ବାରାସାତ, ବସିରହାଟ, ଡାଇମଣ୍ଡ ହାର୍ବର, ମଥୁରାପୁର, କୋଲକାତା ଦକ୍ଷିଣ, କୋଲକାତା ଉତ୍ତର ଓ ଯାଦବପୁର। ଏହି ସବୁ 9ଟି ଆସନରେ 2014ରେ ଟିଏମସି ବିଜୟ ହାସଲ କରିଥିଲା। 2014ରେ ଏହି ଆସନରୁ କୌଣସି ଗୋଟିଏ ବି ବିଜେପି ଖାତାକୁ ଆସିନଥିଲା। କେବଳ କୋଲକାତା ଦକ୍ଷିଣ ଓ କୋଲକାତା ଉତ୍ତରରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। ଖାସ୍ କଥା ହେଲା, ବାକି 7ଟି ଆସନରେ ସିପିଏମ୍ ଓ ତାର ସହଯୋଗୀ ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଅଧିକାଂଶ ଆସନରେ ଟିଏମସି ଓ ବିଜେପି ମଧ୍ୟରେ ଭୋଟ ବ୍ୟବଧାନ ଥିଲା ପ୍ରାୟ 25%। ଆଉ ଇଏ ସେହି କାରଣ ଯାହାଫଳରେ ବିଜେପି ପାଇଁ ଶେଷ ପର୍ଯ୍ୟାୟର ଯୁଦ୍ଧ ପାଲଟି ଯାଇଛି ସମ୍ମାନର ପ୍ରଶ୍ନ। ମଙ୍ଗଳବାର କୋଲକାତାରେ ହୋଇଥିବା ହିଂସା ଓ ତା ପରର ଆରୋପ ପ୍ରତ୍ୟାରୋପ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଦୁଇ ଦଳ ମଧ୍ୟରୁ କେହି ବି ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ଇଏ କେବଳ 42ଟି ଆସନର ଲଢ଼େଇ ନୁହେଁ, ବରଂ ଦିଲ୍ଲୀରେ ସରକାର ଗଠନ ବା ସରକାରରେ ନିଜର ଭୂମିକା ମଜବୁତ କରିବାର ଲଢ଼େଇ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଫୋନି ମାଡ଼ରେ ନଷ୍ଟ ହୋଇଛି 12,000 କୋଟି ଟଙ୍କାର ସମ୍ପତ୍ତି। ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଅନୁସାରେ କେନ୍ଦ୍ରୀୟ ଟିମ୍କୁ ଏହା କହିଛନ୍ତି ରାଜ୍ୟ ସରକାର। ମେ ମାସ ଶେଷ ସୁଦ୍ଧା କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ ସରକାର। ହେଲେ ଫାଇନାଲ ରିପୋର୍ଟରେ ମୋଟ କ୍ଷତି ପରିମାଣ ବଢ଼ିବା ନିଶ୍ଚିତ। ସେପଟେ ବାତ୍ୟା ରିଲିଫ ବଣ୍ଟନ ଓ ପୁନରୁଦ୍ଧାର କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍।
ଫୋନି ମାଡ଼ରେ ନଷ୍ଟ ହୋଇଛି 12,000 କୋଟି ଟଙ୍କାର ସମ୍ପତ୍ତି। କ୍ଷୟକ୍ଷତିର ପ୍ରାରମ୍ଭିକ ଆକଳନ ପରେ ଏହା କହିଛନ୍ତି ସରକାର। 3 ଦିନ ପୁରୀ, ଖୋର୍ଦ୍ଧା ଓ କଟକର ବିଭିନ୍ନ ଅଞ୍ଚଳ ବୁଲିବା ପରେ ସଚିବାଳୟରେ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। ଆଲୋଚନା ବେଳେ କେନ୍ଦ୍ରୀୟ ଟିମ୍କୁ କ୍ଷୟକ୍ଷତି ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ପ୍ରାୟ 5,000 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ନଷ୍ଟ ହୋଇଥିବା ବେଳେ ଏସ୍ଡିଆର୍ଏଫ୍ ଅଧୀନରେ ପ୍ରାୟ 7,000 କୋଟି କ୍ଷତି ହୋଇଛି। ଶକ୍ତି ବିଭାଗର 1159 କୋଟି, ପୂର୍ତ୍ତ ବିଭାଗର 597 କୋଟି, ଗ୍ରାମୀଣ ବିକାଶ ବିଭାଗର 435 କୋଟି, ଜଳସମ୍ପଦ ବିଭାଗର 373 କୋଟି, ଜଙ୍ଗଲ ଓ ପରିବେଶ ବିଭାଗର 538 କୋଟି ଓ ଗୃହ ଓ ନଗର ଉନ୍ନୟନ ବିଭାଗର 524 କୋଟି କ୍ଷତି ହୋଇଥିବା ଆକଳନ କରାଯାଇଛି। ଏଚ୍ଟି ଲାଇନ୍ ଅନେକ ମାତ୍ରାରେ କ୍ଷତି ହୋଇଥିଲେ ବି ବିଦ୍ୟୁତ୍କରଣ କ୍ଷେତ୍ରରେ ଏହା ଅନ୍ତର୍ଭୁକ୍ତ ନାହିଁ। ତେଣୁ ଏହି ନିୟମରେ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ସରକାର। ଏବେ ଘରକୁ ଘର ବୁଲି ଆରମ୍ଭ ହୋଇଛି ସର୍ଭେ। ଲୋକମାନେ କ୍ଷୟକ୍ଷତି ବାବଦରେ ସର୍ଭେ ଟିମ୍କୁ ଜଣାଇବେ। ମେ ଶେଷ ସୁଦ୍ଧା ପୂର୍ଣ୍ଣାଙ୍ଗ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରାଯାଇ କେନ୍ଦ୍ରକୁ ଦିଆଯିବ ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟରେ ମୋଟ କ୍ଷୟକ୍ଷତିର ପରିମାଣ ବୃଦ୍ଧି ପାଇବା ସମ୍ଭାବନା ଅଧିକ।
ରିପୋର୍ଟ ସବୁ ବିଭିନ୍ନ ଜିଲ୍ଲାରୁ ଆସୁଛି ଆହୁରି ଏବଂ ତାକୁ ଠିକ୍ ଭାବରେ ଆମେ ଆକଳନ କରି ତାକୁ ଆମେ ଭାରତ ସରକାରକୁ ପଠାଇବୁ। କେନ୍ଦ୍ରୀୟ ଟିମ୍ର ଭିଜିଟ୍, ଯେଉଁଟାକି ପ୍ରଥମ ଥର ପାଇଁ ଡିଟେଲ୍ଡ ମେମୋରାଣ୍ଡମ୍ ଆଗରୁ କରାଯାଇଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯାହା ଡ୍ୟାମେଜ୍ ଅଛି ଗ୍ରାଉଣ୍ଡରେ ତାକୁ ସେମାନେ ଠିକ୍ ଭାବରେ ଦେଖିପାରିବେ ଏବଂ ଏପ୍ରିସିଏଟ୍ କରିପାରିବେ।
ଯେଉଁ ଆମର ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ପ୍ରାୟ 5,000 କୋଟିର କ୍ଷୟକ୍ଷତି ହେଇଛି। ପ୍ଲସ୍ ଆମେ ଆଶା କରୁଛୁ ଯେ ଲୋକମାନଙ୍କର ଯେଉଁ ଏସ୍ଡିଆର୍ଏଫ୍ର ନର୍ମ ଅନୁସାରେ ଯେଉଁ ତାଙ୍କର କ୍ଷତି ଭରଣା କରାଯିବ, ସେଥିପାଇଁ ବୋଧେ ଆଉ 7000 କୋଟି ଟଙ୍କା ଦରକାର ହେବ। କିନ୍ତୁ ଏଇଟା ହେଉଛି ପ୍ରାଥମିକ ଅଟକଳ। ଏବଂ ଯେଉଁ ବର୍ତ୍ତମାନ ଆପଣ ଜାଣିଛନ୍ତି, 15 ତାରିଖରୁ ଆମର ଯେଉଁ ଭିଲେଜ ଟୁ ଭିଲେଜ ସର୍ଭେ ହେବ। ତେଣୁ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅଫିସର ମାନେ ଘର ଘରୁ ଯାଇକି ଏନ୍ୟୁମରେସନ୍ କରିବେ ଏବଂ ଆମେ ମଧ୍ୟ ମୋବାଇଲ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦେଉଛୁ, ଯାହାର ଯେଉଁ କ୍ଷତି ହେଇଥିବ ସେଇ କ୍ଷତି ଗୁଡ଼ିକ ସେଇ ଯେଉଁ ଟିମ୍ ରଖିବେ।
ଫୋନି ମାଡ଼ରେ ପୁରୀ, ଖୋର୍ଦ୍ଧା ସମେତ କଟକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଘର, ଜୀବନ ଜୀବିକା, ଜଳ ଯୋଗାଣ, ପାୱାର ଲାଇନ୍ ଅଧିକ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ରାଜ୍ୟ ସରକାର ଯେଉଁ ଗତିରେ କାର୍ଯ୍ୟ କରୁଛନ୍ତି ତାହା ଅତ୍ୟନ୍ତ ପ୍ରଶଂସନୀୟ। ପାୱାର ନେଟୱାର୍କ ଓ ମନରେଗାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରୀୟ ଟିମ୍ ମୁଖ୍ୟ।
राज्य सरकार ने जिस गति से काम किया है वो भी बहुत सराहनीय है। जहाँ जहाँ हम गए हमने पाया कि लोगों को इमीडिएट रिलीफ मिला है, चाहे वो पावर नेटवर्क के लिए सपोर्ट की बात हो, मनरेगा की योजना को सुदृढ़ करना हो, इन सब कामों के लिए ही केंद्र सरकार राज्य सरकार की पूरी सहायता करेगी।
ଫୋନି ମାଡ଼ର 10 ଦିନ ଭିତରେ ଓଡ଼ିଶା ଆସିଥିଲେ କେନ୍ଦ୍ରୀୟ ଟିମ୍। ତେଣୁ ଏଥର କ୍ଷୟକ୍ଷତି ଆକଳନ ସଠିକ୍ ହେବ ବୋଲି ଆଶା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନରେ ଚୀନର ବଢ଼ୁଥିବା ପ୍ରଭାବ କାହାରିକୁ ଅଛପା ନାହିଁ। ଆଉ ଏବେ ସିପିସିକୁ ନେଇ ସେଠାରେ ଲୋକଙ୍କ ସ୍ୱର ବି ଦବାଇ ଦେବାକୁ ଉଦ୍ୟମ କରାଯାଉଛି। ଅନ୍ୟପଟେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ସୃଷ୍ଟି ହୋଇଥିବା ଉତ୍ତେଜନା ଦୃଷ୍ଟିରୁ ଭାରତ ସୀମାରେ ଏୟାର ଡିଫେନ୍ସ ୟୁନିଟ୍ ମୁତୟନ କରିବାକୁ ଯାଉଛି।
ଚୀନର ମହତ୍ୱାକାଂକ୍ଷୀ ପ୍ରକଳ୍ପ ୱାନ୍ ବେଲ୍ଟ ୱାନ୍ ରୋଡ୍ ଅନୁସାରେ ପାକିସ୍ତାନରେ ନିର୍ମିତ ଆର୍ଥିକ କରିଡର ସିପିଇସି ବିରୋଧରେ ସ୍ୱରକୁ ଚପାଇ ଦିଆଯାଉଛି। ପାକିସ୍ତାନରେ ଚୀନର ବଢ଼ୁଥିବା ପ୍ରଭାବର ପ୍ରଭାବ ଏବେ ଅନୁଭବ କରୁଛନ୍ତି ସାଧାରଣ ଜନତା। କିନ୍ତୁ ପାକିସ୍ତାନୀ ସେନାର ଦମନ ଫଳରେ ସେଠି ଲୋକେ ସିପିଇସି ବିରୋଧରେ କିଛି ବି କହିପାରୁନାହାନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କ ପ୍ରଶାସନରେ କାମ କରିଥିବା ଚୁକିଂ Johns Hopkins University School for Advanced International ଷ୍ଟଡିଜ୍ରେ କାମ କରିଥିବା ସମିଲା ଚୌଧୁରୀ ଆମେରିକା ସଂସଦୀୟ ସମିତିକୁ ଏ ବାବଦରେ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଅନୁସାରେ ପାକିସ୍ତାନରେ ବଢ଼ୁଛି ଚୀନର ପ୍ରଭାବ। ପାକିସ୍ତାନରେ ନିୟମରେ ପରିବର୍ତ୍ତନ କରାଉଛି ଚୀନ। ସିପିଇସି ବିରୋଧରେ କହିଲେ ଆତଙ୍କବାଦ ନିରୋଧୀ ଆଇନ ଅନୁସାରେ ହେଉଛି କାର୍ଯ୍ୟାନୁଷ୍ଠାନ। ପାକିସ୍ତାନରେ ସିପିଇସି ବିରୋଧରେ କୌଣସି ଆଲୋଚନା, ଲେଖା ବା ଖବର ମିଳିବା ଦୁର୍ଲଭ। ନାଗରିକ ସମାଜ ଏବଂ ଗଣତାନ୍ତ୍ରିକ ସଂସ୍କୃତିକୁ କ୍ଷତିଗ୍ରସ୍ତ କରାଯାଉଛି। ଏହାଛଡ଼ା ଚୀନଠାରୁ ମିଳିଥିବା ଆର୍ଥିକ ସାହାଯ୍ୟ ଓ ତାର ସର୍ତ୍ତ ବାବଦରେ ଜନତାଙ୍କ ପାଖରେ କୌଣସି ସୂଚନା ନାହିଁ। ଏହି ପ୍ରକଳ୍ପ ଫଳରେ ଭାରତ ପାକିସ୍ତାନ ସହ ଆମେରିକାର ଆଞ୍ଚଳିକ ହିତ ପ୍ରଭାବିତ ହୋଇଛି। ସମିଲା ଚୌଧୁରୀଙ୍କ ରିପୋର୍ଟ ଫଳରେ ଭାରତ ପାକିସ୍ତାନ ପଟୁ ବଢ଼ୁଥିବା ବିପଦକୁ ଦେଖି ସୀମାରେ ନିଜକୁ ମଜବୁତ କରିବାରେ ଲାଗିପଡ଼ିଛି। ଏଥିପାଇଁ ସେନା ଚାରିଟି ରାଜ୍ୟର ସୀମାରେ ଏୟାର ଡିଫେନ୍ସ ୟୁନିଟ୍ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଏହି air defence unit Jammu Kashmir, Punjab, Gujarat ଓ ରାଜସ୍ଥାନରେ ମୁତୟନ ହେବେ। ଏହି ମୁତୟନର ଉଦ୍ଦେଶ୍ୟ ସୀମା ପାରରୁ ଆକାଶ ମାର୍ଗରୁ କୌଣସି ସୈନ୍ୟ କାର୍ଯ୍ୟାନୁଷ୍ଠାନର ମୁକାବିଲା କରିବା। କଥା ହେଲା, ବାଲାକୋଟ ଆକ୍ରମଣ ପରଠାରୁ ହିଁ ପାକିସ୍ତାନ ଆତଙ୍କରେ ରହିଛି। ଆକ୍ରମଣର 2 ମାସ ବିତିବା ପରେ ବି ପାକିସ୍ତାନ ନିଜ ସୀମାରେ ବହୁ ସଂଖ୍ୟାରେ ସେନା ମୁତୟନ କରି ରଖିଛି। ଏଥିରେ ପ୍ରାୟ 300 ଟ୍ୟାଙ୍କ ଓ 124 ଆର୍ମଡ ବ୍ରିଗେଡ୍, 125 ଆର୍ମଡ ବ୍ରିଗେଡ୍, 8 ଓ 18 ଡିଭିଜନର ସେନା ମୁତୟନ କରିଛି ପାକିସ୍ତାନ। ଏହାକୁ ନଜରରେ ରଖି ଭାରତ ସୀମାରେ ସେନାକୁ ମଜବୁତ କରିବାକୁ ନିଷ୍ପତ୍ତି ନେଇଛି। Bureau report, news 18 Odia.
ଝଡ଼ ବାତ୍ୟା ଫୋନିର କୋପ କେବଳ ମଣିଷ, ଗଛଲତାକୁ ପ୍ରଭାବିତ କରିଛି ତାହା ନୁହେଁ, ହଜାର ହଜାର ସଂଖ୍ୟାରେ ଗୃହପାଳିତ ପଶୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବହୁ ଗୃହପାଳିତ ପଶୁଙ୍କର ଜୀବନ ଯାଇଛି। ଆହୁରି ନିଜ ବାସସ୍ଥାନ ହରାଇଥିବା ପଶୁମାନେ ନିଜ ଆବାସ ପୁଣି ଥରେ କେବେ ନିର୍ମାଣ ହେବ ଅପେକ୍ଷା କରିଛନ୍ତି।
ଫୋନି ଝଡ଼ରେ ନଷ୍ଟ ହୋଇଥିବା ଏହି ଆଶ୍ରୟ କୌଣସି ଲୋକଙ୍କର ନୁହେଁ, ବରଂ ସେହି ଗୃହପାଳିତ ପଶୁଙ୍କର, ଯାହାଙ୍କୁ ପାଳନ କରିବା ପରେ ଲୋକେ ରାସ୍ତାରେ ଛାଡ଼ି ଦିଅନ୍ତି। ସେହି ଜୀବଜନ୍ତୁ ଯେଉଁମାନେ କୁପୋଷିତ। ସୁନ୍ଦରଗ୍ରାମରେ ନିର୍ମିତ ଜୀବଜନ୍ତୁଙ୍କ ଏହି ଆଶ୍ରୟ ଉପରେ ବି ଖୁବ୍ ବର୍ଷିଲା ଫୋନିର କୋପ। ଝଡ଼ବାତ୍ୟା କେବଳ ଏମାନଙ୍କ ପାଇଁ ନିର୍ମିତ ଆଶ୍ରୟର ବିନାଶ କଲା ତାହା ନୁହେଁ, ବରଂ ଅନେକଙ୍କୁ ନେଇଗଲା ନିଜ କୋଳକୁ, ତ ଅନେକ ପଶୁଙ୍କୁ ଚଳପ୍ରଚଳ କରିବାରେ ଅକ୍ଷମ କରିଦେଇଗଲା।
ଯଦିଓ ଆନିମାଲ ୱେଲଫେୟାର ଟ୍ରଷ୍ଟର ଏହି ସଦସ୍ୟମାନେ ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବାକୁ ପୁରା ଦମରେ ଉଦ୍ୟମ କରିଥିଲେ, କିନ୍ତୁ ସେମାନଙ୍କ ଉଦ୍ୟମ ଉପରେ ଭାରି ପଡ଼ିଲା ଝଡ଼ ବାତ୍ୟା।
We had not expected the intensity would be this high, so we tried to evacuate them before, but we couldn't find any place to shift them. And as all these are the temporary shades, so during that what happened, when all this thing broken, first of all we shifted them to these places. We thought they will be saved inside these rooms, but ultimately what happened, when the intensity increased, all these roofs, they broken.
ଜୀବଜନ୍ତୁଙ୍କ ନିରାପତ୍ତା ଉଦ୍ୟମରେ ଲାଗିଥିବା ଏହି ପଶୁପ୍ରେମୀଙ୍କ ପାଇଁ ମଣିଷ ଓ ପଶୁଙ୍କ ଜୀବନ ଭିତରେ କୌଣସି ଫରକ ନାହିଁ। ବୋଧହୁଏ ଏଥିପାଇଁ ଟ୍ରଷ୍ଟ ଏହି ଜୀବଜନ୍ତୁଙ୍କ ନିଖୋଜ ହେବା ନେଇ ପୋଷ୍ଟର ବି ଲଗାଇଛି, ଯେଉଁମାନେ ଝଡ଼ ପରଠାରୁ ନିଖୋଜ ଅଛନ୍ତି।
2-3 छोटा छोटा रूम है, उसमें 40 प्लस एनिमल्स तो हम रख दिए थे। फिर और एक बात ये कि इतना ज़ोर से होगा हमें अंदाज़ा नहीं था। हमारे लिए जान एक ही है, इंसान हो जानवर हो सभी एक जैसे है। तो बाकी जो साइक्लोन हुआ, जब तक यहाँ पे हमारे ऊपर रूफ था तब तक सही था। अचानक से 12 12:30 बजे तक जब हवा एकदम तेज़ हुआ तो गिरने लगा हमारे ऊपर जो एस्बेस्टस। कुछ ऑप्शन नहीं था हमारे पास एक्सेप्ट रनिंग।
ଯଦିଓ ପଶୁପ୍ରେମୀମାନେ ଏହି ପଶୁଙ୍କ ଜୀବନକୁ ଟ୍ରାକ୍କୁ ଆଣିବା ପାଇଁ ଉଦ୍ୟମ କରିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ନଷ୍ଟ ହୋଇଯାଇଥିବା ଏମାନଙ୍କ ଆଶ୍ରୟକୁ ପୁଣି ଥରେ ନିର୍ମାଣ ଓ ଏସବୁର ମରାମତି କରିବାକୁ ରାଜ୍ୟ ସରକାର ସହ ସ୍ଥାନୀୟ ଲୋକଙ୍କ ସାହାଯ୍ୟର ବି ଆବଶ୍ୟକତା ରହିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଏବେ ଖବର ରାଜସ୍ଥାନର ଧୋଲପୁରରୁ, ଯେଉଁଠି ଗ୍ରାହକଙ୍କୁ ପଇସା ମାଗିବା ଜଣେ ଦୋକାନୀଙ୍କ ପାଇଁ ପଡ଼ିଲା ମହଙ୍ଗା। ତାଙ୍କ ଉପରେ ମାଡ଼ିଗଲା ବିପଦ। ପ୍ରଥମେ ତ ଗ୍ରାହକମାନେ ତେଜ ଦେଖାଇଲେ ଆଉ ତାପରେ ଦୋକାନୀଙ୍କ ଉପରେ ଆରମ୍ଭ କରିଦେଲେ ଆକ୍ରମଣ। ଏହାପରେ ଜୋତାରେ ତାଙ୍କୁ ମଧ୍ୟ ଖୁବ୍ ପିଟିଲେ।
ଲୁଗା ଦୋକାନରେ ମହାଭାରତ। ଦୋକାନୀ ଉପରେ ବର୍ଷିଲେ ଗ୍ରାହକ, ଟଙ୍କା ମାଗିବାରୁ ଆକ୍ରମଣ। ଗ୍ରାହକଙ୍କୁ ଈଶ୍ୱର ବୋଲି ମାନନ୍ତି ଦୋକାନୀ, କିନ୍ତୁ ଧୋଲପୁରରେ ଏହି ଲୁଗା ଦୋକାନରେ ଗ୍ରାହକମାନେ ପାଲଟି ଗଲେ ପିଶାଚ। ଲୁଗା କିଣିବା ବାବଦକୁ ଦୋକାନୀ ଗ୍ରାହକଙ୍କୁ ଟଙ୍କା ମାଗିଲେ ତ ସେମାନେ ଆରମ୍ଭ କରିଦେଲେ ହଙ୍ଗାମା। ଏ ହଙ୍ଗାମା ଭିତରେ ଦୋକାନରେ ଥିବା ଅନ୍ୟ ଗ୍ରାହକ ବି ସୁଯୋଗ ନେଇ ଖସି ପଳାଇଲେ। ପ୍ରଥମେ ଜଣେ ସେଲ୍ସମ୍ୟାନକୁ, ତାପରେ ଆଉ ଜଣେ ସେଲ୍ସମ୍ୟାନକୁ ଆରମ୍ଭ କରିଦେଲେ ଆକ୍ରମଣ। ବଞ୍ଚିବା ପାଇଁ ଭରପୁର ଉଦ୍ୟମ କଲେ ସେଲ୍ସମ୍ୟାନ, ହାତ ଗୋଡ଼ ବି ଛାଟିଲେ, କିନ୍ତୁ ଗ୍ରାହକମାନେ ସଂଖ୍ୟାରେ ଥିଲେ ଅଧିକ। ଫଳରେ ଦୋକାନୀଙ୍କ ଜୀବନ ପଡ଼ିଗଲା ବିପଦରେ। ଦୋକାନୀଙ୍କୁ ମାରପିଟ କରିବା ପରେ ଏ ଗ୍ରାହକଙ୍କ ମନ ଭରିଲାନି, ଫୋନ୍ କରି ଆହୁରି ସାଥୀଙ୍କୁ ବି ଡକାଇଦେଲେ। ତାପରେ ଆରମ୍ଭ କରିଦେଲେ ତାଣ୍ଡବ। କିଏ ଲାତ ମାରିବା ଆରମ୍ଭ କଲା ତ ଆଉ କିଏ ଚାପୁଡ଼ା, ଜଣେ ତ ଜୋତା ଖୋଲି ଆରମ୍ଭ କଲା ଆକ୍ରମଣ।
8-10 लड़के आए थे और 7 जने उधर चले गए थे और 4 जने इधर आ गए थे। उन्होंने हाथ के सामान चेंज किया, सामान दिया उनको तो बदले के पैसे निकल रहे, उनको दे नहीं रहे थे। मारपीट की लड़की के साथ, फिर हमारे साथ मारपीट की और फिर भांजे के साथ मारपीट की और मेरे यहाँ चोट।
ହଙ୍ଗାମା ଶବ୍ଦ ଶୁଣି ଯେତେବେଳେ ଆଖପାଖର ଦୋକାନୀ ଜମା ହେଲେ ଓ ପୋଲିସ ଆସିବାର ଖବର ଆସିଲା, ସେତେବେଳେ ଯାଇ ଗ୍ରାହକମାନେ ଦୋକାନରୁ ଖସି ପଳାଇଲେ। ଯଦିଓ ଖସି ପଳାଉଥିବା ସମୟରେ ଦୁଇ ଜଣ ଗ୍ରାହକଙ୍କୁ ପୋଲିସ ଗୋଡ଼ାଇ ଧରିଲା। ଏ ଦୋକାନୀଙ୍କ ଉପରେ ଏମିତି ଆକ୍ରମଣକୁ ନେଇ ଆଖପାଖର ଦୋକାନୀ ଉତ୍ତେଜିତ ଅଛନ୍ତି। ଆକ୍ରମଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ବି ଦାବି କରୁଛନ୍ତି ଦୋକାନୀ। Bureau report, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା ମୌସୁମୀ ମୁଡ୍, ସଅଳ ନୁହେଁ ବିଳମ୍ବରେ ଆସିବ ମୌସୁମୀ। ଆଇଏମ୍ଡିର ଅନୁମାନ ଜୁନ୍ 6ରେ କେରଳ ଛୁଇଁବ। ସେହି ଅନୁସାରେ ଏହାର 10 ଦିନ ପରେ ଓଡ଼ିଶାକୁ ଆଗମନ କରିବ ମୌସୁମୀ। ସେପଟେ ଗରମ ଓ ଗୁଳୁଗୁଳିରେ ସିଝୁଛି ଆଭ୍ୟନ୍ତରୀଣ ଓଡ଼ିଶା। ପାଣିପାଗ ବିଭାଗ କହିଛି ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 45 ଡିଗ୍ରୀ ମଧ୍ୟରେ ପାରଦ ରହିବ।
ଏଥର ବିଳମ୍ବରେ ଆସିପାରେ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦିଓ ଆସନ୍ତା 19 ସୁଦ୍ଧା ମୌସୁମୀ ଆଣ୍ଡାମାନ ଛୁଇଁବା ସମ୍ଭାବନା ରହିଛି, କିନ୍ତୁ ବିଳମ୍ବରେ ଏହା କେରଳ ଛୁଇଁବ। ସେହି ଅନୁସାରେ ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ ହେବ। କେରଳ ଛୁଇଁବାର 10 ଦିନ ପରେ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ରାଜ୍ୟରେ ଜାରି ରହିଛି ତାତିର ତାଣ୍ଡବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି ପାରଦ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40ରୁ 45 ଡିଗ୍ରୀ ରହିବ। ବିଶେଷକରି ବଲାଙ୍ଗୀର, ସୋନପୁର, ଅନୁଗୁଳ, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା ଅଧିକ ରହିବ। ସେହିପରି ଉପକୂଳ ଓଡ଼ିଶାରେ 40 ଭିତରେ ରହିବ ପାରଦ। ବାତ୍ୟା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା କମ୍ ରହୁଥିବାରୁ କାଳବୈଶାଖୀ ସମ୍ଭାବନା ହ୍ରାସ ପାଇଛି, କିନ୍ତୁ ବଢ଼ୁଛି ଗୁଳୁଗୁଳି।
हॉट वेदर कंडीशन रहने की संभावना है, बट हीट वेव होने की अभी नेक्स्ट 3-4 डेज में संभावनाएं दिखती नहीं है और नेक्स्ट 3-4 डेज में अबव नॉर्मल टेम्परेचर 2 से 3 डिग्री सेल्सियस रहने की संभावना है। जहाँ तक मानसून ऑनसेट का सवाल है, आपका थोड़ा सा डिले होने, ऑनसेट में थोड़ा डिले होने की संभावना है।
ସମ୍ବଲପୁରରେ ଅସହ୍ୟ ତାତି, ତତଲା କଡ଼େଇରେ ଜିଲ୍ଲାବାସୀ। ସକାଳ 11ଟାରେ ଖାଁ ଖାଁ ହୋଇଯାଉଛି ରାସ୍ତାଘାଟ। ପ୍ରଚଣ୍ଡ ଖରା ସାଙ୍ଗକୁ ବିଜୁଳିର ଲୁଚକାଳି ଖେଳ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଜରୁରୀ କାମ ଥିଲେ ଛତା ଓ ପାଣି ବୋତଲ ସାଙ୍ଗରେ ନେଇ ଘରୁ ବାହାରୁଛନ୍ତି ଲୋକେ। ଅନୁଗୁଳରେ 40 ଡିଗ୍ରୀ ଉପରେ ରହୁଛି ପାରା। ତାଳଚେର ଭଳି ଖଣି ଅଞ୍ଚଳରେ 45 ଡିଗ୍ରୀ ଛୁଇଁଛି ପାରଦ। ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପ୍ରଚଣ୍ଡ ଖରା ଯୋଗୁଁ ସକାଳ 10ଟା ପରେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାର ପ୍ରକୋପ ଲାଗି ରହୁଛି। ତାତିରୁ ରକ୍ଷା ପାଇଁ ତରଭୁଜ, ପଇଡ଼ ଓ ଲସି ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଢେଙ୍କାନାଳରେ ଦିନ 11ଟା ପରେ ଖାଁ ଖାଁ ହୋଇଯାଉଛି ରାସ୍ତାଘାଟ। କିଛିଦିନ ଧରି ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିଆସୁଛି ତାପମାତ୍ରା। ପ୍ରଚଣ୍ଡ ତାତିରେ ଲୋକମାନଙ୍କର ସାହାରା ହୋଇଛି ଥଣ୍ଡା ପାନୀୟ। କିଛି କିଛି ସ୍ଥାନରେ ଢେଙ୍କାନାଳ ପୌରସଂସ୍ଥା ପକ୍ଷରୁ ଜଳଛତ୍ର ଖୋଲାଯାଇଛି।
ସମ୍ବଲପୁରରେ ଆଜ୍ଞା ଖରା ତ ଭୀଷଣ ଖରା, 48 ଡିଗ୍ରୀ ପାର ହେଇକି କ'ଣ 50 ଡିଗ୍ରୀ ଛୁଉଁଛି। ଏଠି କେଉଁଠି ଠିଆ ହେବାର ଜାଗା ନାହିଁ, ଗଛପତ୍ର କିଛି ନାହିଁ, ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଲାଇନ୍ ଠିକ୍ ଖରାରେ ଏକ ତ ଘରେ ରହି ହେଉନି, ସେଇ ସମୟରେ ଲାଇନ୍ କାଟୁଛନ୍ତି, ଘର ମଧ୍ୟରେ ରହିବାଟା ବହୁତ ଅସମ୍ଭାଳ।
ସକାଳେ ଆସିକି ସାର୍ ବହୁତ ଖରା ହେଉଛି, ମୁଣ୍ଡରେ ଓଦା କପଡ଼ା ଦେଇକି, ଚପଲ ଦେଇକି, ପାଣି ବୋତଲ ନେଇକି ଆସୁଛୁ। ହେଲେ ବି ସାଇଡ଼୍ରେ ବହୁତ ତାପମାତ୍ରା ହେଉଛି ଯେ ଛାଇରେ ବସିକି ବିଶ୍ରାମ କରୁଛୁ। ଟିକେ ସମୟ ବିଶ୍ରାମ କରି ସାରିଲା ପରେ ସାର୍ ପୁଣି କାମକୁ ଲାଗିବୁ।
ବସି ହେଉନି, ବହୁତ ହାଲିଆ ଲାଗୁଛି ଖରାରେ, ରହି ହେଉନି, ବେପାର କରି ହେଉନି, କିଛି ନାହିଁ। ଖରାରେ ବହୁତ ମୁଣ୍ଡ ବୁଲଉଛି, ବହୁତ ଖରା ପୁରା ବାଧି ଯାଉଛି।
କହୁଛେ ୱାର୍କିଂ ଆୱାର ଯେଉଁଟା କହୁଛେ 10ଟାରୁ 5ଟା, ସେ ସମୟରେ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ତେଣୁକରି ବହୁତ ଲୋକଙ୍କର କାମ ହାମ୍ପର ହେଉଛି, ଯେଉଁଟାକି ଲୋକେ କିଛି କରିପାରୁନାହାନ୍ତି। ତା ସହିତ ଶ୍ରମଜୀବୀମାନେ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ଅନେକ ଖରାକୁ ଡରିକିରି କାମକୁ ଆସୁନାହାନ୍ତି, ଅନେକ ପେଟ ବିକଳରେ ଆସି ଖରାରେ ବି କାମ କରିବାର ଦେଖାଯାଉଛି।
ଅସହ୍ୟ ତାତି ସାଙ୍ଗକୁ ଝାଞ୍ଜି ପବନ, ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତା 17 ଓ 18 2 ଦିନ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, ନ୍ୟୁଜ୍ 18 ଓଡ଼ିଆ।